ଘରେ ଚୋର ପଶି ସବୁ ନେଇଗଲା, ଟଙ୍କା ସୁନା ସବୁ କିଛି ଲୁଟି ନେଇଗଲା ଲୁଟେରା। କିନ୍ତୁ ପୋଲିସ ଶୁଣିଲାନି। ଖଣ୍ଡଗିରି ଥାନା ଅଞ୍ଚଳରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ଖଣ୍ଡଗିରି ଥାନା ଶୁକବିହାର ଅଞ୍ଚଳର ନମିତା ଦୁବେ ଏକ ଲୁଟ୍ ନେଇ ଥାନାରେ ଅଭିଯୋଗ କରିଥିଲେ। ସେ ଏକ ବ୍ରତଘର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପାରାଦୀପ ଯାଇଥିବା ସମୟରେ ତାଙ୍କ ଘରୁ ଲୁଟେରାମାନେ ପ୍ରାୟ 1.5 ଲକ୍ଷ ଟଙ୍କା ଏବଂ 100 ଗ୍ରାମ ସୁନା ଲୁଟି ନେଇଛନ୍ତି। ଅଭିଯୋଗର ଦିନକ ପରେ ସାଇଣ୍ଟିଫିକ୍ ଟିମ୍ ଘରକୁ ଯାଇ ଛାନଭିନ କରିଥିଲା। ହେଲେ ଚୋରକୁ ଧରିନଥିବାରୁ ପୋଲିସର ତଦନ୍ତ ପ୍ରକ୍ରିୟା ନେଇ ପ୍ରଶ୍ନ ଉଠାଇଛନ୍ତି ମହିଳା ଜଣକ। ସେପଟେ ଗତକାଲି ସେହି ଶୁକବିହାରର ଆଉ ଗୋଟିଏ ଘରୁ ସମ୍ପୃକ୍ତ ଲୁଟେରା ଜଣକ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ସକାଳେ ଆମେ ଯାଇଛୁ, ଆମେ ଫଙ୍କସନ୍ ଅଛି, ଫ୍ୟାମିଲି ଫଙ୍କସନ୍, ଆମେ ଯାଇଛୁ। 2 ତାରିଖ ରାତିରେ ସିଏ ପଶିଛି।
3 ତାରିଖ ମାନେ 3 ତାରିଖ।
ମାନେ ସେଟା ହେଇଗଲାଣି 3 ତାରିଖ। ଆମେ ସିସିଟିଭି ଫୁଟେଜ ଦେଖିଲୁ, 3ଟା 5ରେ ସିଏ ପଶିଛି, 3ଟା 29ରେ ସିଏ ବାହାରିକି ଆସିଛି। ଆମକୁ କୁହାଗଲା ଯେ ଆପଣ ଏଫଆଇଆର୍ ଦିଅନ୍ତୁ। ଆମେ ଆସିଲୁ ଏଫଆଇଆର୍ ଦେବାକୁ, ଜଗିଛୁ 10ଟାରୁ, ଆଙ୍କର ଇଏ ନାହାନ୍ତି, ସିଏ ନାହାନ୍ତି, ସିଏ ନାହାନ୍ତି। କିରେ, ତମେ ଯଦି ନାହାନ୍ତି ତମେ କାହାକୁ ହେଲେ ପଠାଅ। 2:30 ବେଳେ ଗଲେ, ଠିକ୍ ଅଛି, ଗଲେ। ଆମେ ସେମିତି ଜାକି ଜୁକି ବସିଛୁ। ତ ସିସିଟିଭି ଫୁଟେଜ ଦେଖିଲେ, ଘର ସବୁ ଦେଖି ସାରିକି ସିସିଟିଭି ଫୁଟେଜ ଦେଖିଲେ। ଦେଖିଲା ବେଳକୁ ସେ ଜାଣିଦେଲେ ଯେ ଲୋକଟି ହେଉଛି ଏଇଆ। ଠିକ୍ ଅଛି, ଆମେ ଜାଣିଦେଲୁ, ଆମ ହିସାବରେ ଆମେ ଧରିବୁ, ଆଉ ଆପଣ ଏଥର ଜିନିଷପତ୍ର ଛୁଆଁଛୁଇଁ କରିପାରିବେ। ସେ କହିବା ପରେ ଆମେ ଆମର ଜିନିଷପତ୍ର ସବୁ ରଖାରଖି କଲୁ। ସନ୍ଧ୍ୟାବେଳକୁ ଆମକୁ ଡାକିଲେ। ଆମେ ସନ୍ଧ୍ୟାବେଳେ ଏଠି ଆସିଲା ବେଳକୁ କହୁଛନ୍ତି ଆମେ ଏଇଟା କ'ଣ ସହଜ ଧରିବା, ଆଉ ଆପଣ ହାଉଲିଂ କରନ୍ତୁନି, ସେ ପଳେଇବ।
ମୋ ଘରୁ ରାତି 3ଟା ରାତିରେ 3 ତାରିଖ ଦିନ, ହଁ, ଜଣେ ଚୋର ପଶିକି ସେ ଦୁଇଟା ଯାକ ତାଲା ଭାଙ୍ଗି ଚୋରି କରି ନେଇଛି। ପ୍ରଥମ ଗେଟ୍ ଟଙ୍କା 1.5 ଲକ୍ଷ 20,000 ଟଙ୍କା, ହଁ, ପ୍ଲସ୍ ସୁନା ଗହଣା ଯାହା ଥିଲା, ଚେନ୍, ମୁଦି, ପ୍ଲସ୍ କାନଫୁଲଠୁ ଆରମ୍ଭ କରି ସବୁ ଯାହା ଥିଲା ତ ସବୁ ଖେଳେଇ ଦେଇଛି। ଘର କଡ଼ ଅଲରେଡ଼ି ଅଛି। ସେ ପୋଲିସ କହିଲା ଏ ଲୋକର ନାଁ ଏଇଆ, ଆଉ ଇଏ ଲୋକ ଏମିତି ଚୋରି କରେ, ଆଉ କିଛି ଦିନ ପଳେଇଯାଏ, ପୁଣି ଆସି ଚୋରି କରେ। ପୋଲିସ ଟୋଟାଲ ଜାଣିଛି, ଚିହ୍ନିଛି ତାକୁ, ତାକୁ ଧରିଲାନି। ତାପରେ ଆମେ ତାକୁ କହିଲା ଠିକ୍ ଅଛି, ଏସବୁ ଦେଖି ସାରିଲା ପରେ, ଚିହ୍ନିଲା ପରେ କହିଲେ ସନ୍ଧ୍ୟାରେ ଆସନ୍ତୁ ଆପଣ, ଏଫଆଇଆର୍ କପି ନେବେ ଆଉ ଆମ ସହିତ କଥା ହେବା। ଆମେ ସନ୍ଧ୍ୟାରେ ଆସିଲୁ ସେଇଦିନ, ଏଫଆଇଆର୍ କପି ନେଲୁ, ତାଙ୍କ ସହିତ କଥା ହେଲୁ। ସେ କହିଲେ ଯେ ନାଇଁ, ତାକୁ ଧରିବା ଏତେ ସହଜ ନୁହଁ, ସେ ଆପଣ ହାଉଲିଂ କରନ୍ତୁନି କି ଡିକ୍ଲେୟାର କରନ୍ତୁନି, କାହାକୁ କିଛି କୁହନ୍ତୁନି, ନହେଲେ ସେ ପଳେଇବ, ହାଇଦ୍ରାବାଦ ପଳେଇବ। କେଉଁଠି ପଳେଇବ ନା ହାଇଦ୍ରାବାଦ ପଳେଇବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ିଛନ୍ତି। ଚନ୍ଦନ, ଚୋର ଚୋରି କଲା, ଲୁଟ୍ କରି ଦୁଇ ଦୁଇଟି ଜାଗାରେ ସୁନା ଜିନିଷ ସହିତ ଟଙ୍କା ସବୁ କିଛି ନେଇଯାଇଛି, କିନ୍ତୁ ଯେତେବେଳେ ଏଫଆଇଆର୍ ଦିଆଯାଉଛି ପୋଲିସ କାହିଁକି ଏଫଆଇଆର୍ ଗ୍ରହଣ କରୁନି? କ'ଣ ଏହା ପଛରେ କାରଣ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ କମିଶନରେଟ ପୋଲିସର ଇଏ ଯୋଉ ନାରା "we care we dare", ଇଏ କଥା ଟିକେ ଯଦି ବିଶ୍ଳେଷଣ କରିବା, ଇଏ ବର୍ତ୍ତମାନ ଲୋକଙ୍କ ପାଇଁ କାର୍ଯ୍ୟକାରୀ ହଉନାହିଁ। ଇଏ ବର୍ତ୍ତମାନ କାର୍ଯ୍ୟକାରୀ ହଉଛି ଯେ "We are not caring, we are not daring", ଅର୍ଥାତ୍ ଆମେ କାହାକୁ ମାନୁନାହୁଁ କି ଆମର କିଛି କେହି କରିପାରିବେ ନାହିଁ। କାରଣ ହଉଛି ଯେ ଲୋକମାନଙ୍କ ଘରୁ ଚୋରି ହଉଛି, ଲୋକେ ଆସିକି ଅଭିଯୋଗ କରୁଛନ୍ତି, ଚୋରକୁ ଧରିବା ପାଇଁ ସିସିଟିଭି ଦଉଛନ୍ତି, ଯୋଉଠିକି କମିଶନରେଟ ପୋଲିସ ସମସ୍ତଙ୍କୁ ଉପଦେଶ ଦଉଛି ଯେ ଆପଣଙ୍କ ଘରେ ଆପଣ ସିସିଟିଭି ଇନଷ୍ଟଲ କରନ୍ତୁ, ଯାହା ଫଳରେ କି ଆପଣଙ୍କ ଘରର ସୁରକ୍ଷା ବ୍ୟବସ୍ଥା ଆପଣ ନିଜେ ରଖିପାରିବେ ଏବଂ ତା ସହିତ କୌଣସି ପ୍ରକାର ଘଟଣା ଘଟିଲେ ତୁରନ୍ତ ସୁରାଗ ମିଳିପାରିବ। ସେଇ ଅନୁସାରେ ଲୋକମାନେ ସିସିଟିଭି ଲଗାଉଛନ୍ତି, ସିସିଟିଭିରେ ଲୁଟେରାର କାରନାମା କଏଦ ହଉଛି, କିନ୍ତୁ ପୋଲିସ ତାକୁ ଫିଲ୍ମି ଶୋ ଭଳି କେବଳ ଇଏ ସିସିଟିଭିକୁ ଦେଖିକି ରହିଯାଉଛି। ଯାହା ଦେଖିବାକୁ ମିଳିଛି ଖଣ୍ଡଗିରି ଥାନା ଅଞ୍ଚଳରେ, ଯୋଉଠି ସିସିଟିଭି ଆଣିକି ଲୋକ ଦଉଛନ୍ତି, ତାଙ୍କ ଘରୁ ଚୋରି ହେଉଥିବା ନେଇ ଏଫଆଇଆର କରୁଛନ୍ତି, ପୋଲିସ କିନ୍ତୁ ଘଟଣାସ୍ଥଳକୁ ଯାଉନାହିଁ ଏବଂ ଲୁଟେରାକୁ ଜାଣିଥିବା ଅଭିଯୋଗକାରୀଙ୍କୁ କହୁଛି କିନ୍ତୁ ଧରୁନାହିଁ। ଇଏ ଘଟଣା ୟାକୁ ନେଇକି ଯଦି ତର୍ଜମା କରିବା, ଇଏ ସ୍ପଷ୍ଟ ଭାବେ କହିଦଉଛି ଯେ ଚୋର ଆଉ ପୋଲିସ ଭିତରେ କିଛି ଗହିର୍ତ ସମ୍ପର୍କ ରହିଛି, ଯେଉଁଥିପାଇଁ ଇଏ ଘଟଣାରେ ପୋଲିସ ନୀରବ ରହୁଛି। ତା ପରବର୍ତ୍ତୀ ସମୟରେ ସମାନ ଧରଣର ଆଉ ଜଣଙ୍କ ଘରୁ ଚୋରି ହେବା ବେଳେ ଲୋକେ ଆଇନକୁ ହାତକୁ ନେଲେ, ଚୋରକୁ ଧରିଲେ, ଉତ୍ତମ ମଧ୍ୟମ ଦେଲେ ଏବଂ ପୋଲିସର ଜିମା ଦେଲେ। ଏବେ ପୋଲିସ ନାଚାର ହେଇଯାଇଛି, କାରଣ ଲୋକମାନେ ସ୍ପଟରୁ ଚୋରକୁ ଧରିଛନ୍ତି ଆଉ ମାଡ଼ ମାରିବା ସହିତ ପୋଲିସ ଜିମା ଦେଇଛନ୍ତି। ଏବେ ପୋଲିସ କି କର୍ତ୍ତବ୍ୟ ମୂଢ ପରି ସମ୍ପୃକ୍ତ ଚୋରକୁ ଗିରଫ କରିକି ଥାନା ହାଜତରେ ରଖିଛି ଏବଂ ପଚରା ଉଚରା କରୁଛି।
ଏବେ ପୋଲିସର ଏ ଘଟଣାକୁ ନେଇକି, ପାରିବା ପଡ଼ିଆକୁ ନେଇକି, ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇକି ଯେତେବେଳେ ପୁରା ଘଟଣାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହଉଛି, ସେତେବେଳେ ପୋଲିସ ଚୁପ୍। ତେବେ ଇଏ ଘଟଣା
ତେବେ ଚନ୍ଦନ, ଆପଣ ପୋଲିସର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି? ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି କି? ସେ ଯେତେବେଳେ ଯେଉଁମାନଙ୍କ ଘରୁ ଚୋରି ହେଇଛି, ଯେତେବେଳେ ସେମାନେ ଅଭିଯୋଗ ପାଇଁ ଗଲେ, ସେମାନଙ୍କୁ ଏକଥା କାହିଁକି କହିଲେ ଯେ ତମେମାନେ ହାଉଲିଂ କର ନାହିଁ, ଚୋର ପଳେଇବ, ଆକୁ ଏତେ ସହଜ ନୁହେଁ ଧରିବା? ଏସବୁ ମନ୍ତବ୍ୟ କ'ଣ ପାଇଁ ପୋଲିସର?
ଦେଖନ୍ତୁ, ଇଏ ଗୋଟିଏ ପ୍ରକ୍ରିୟା। ଚୋରି ହେଇଥିବା ଘଟଣାକୁ ମିଡିଆ ଠାରୁ ଲୁଚେଇବା ପାଇଁ ପୋଲିସର ଇଏ ଗୋଟିଏ ଫର୍ମୁଲା ଯେ ଆପଣମାନେ ହାଉଲିଂ କରନ୍ତୁ ନାହିଁ, ମିଡିଆରେ ଦିଅନ୍ତୁ ନାହିଁ, ସୋସିଆଲ ମିଡିଆରେ ଛାଡ଼ନ୍ତୁ ନାହିଁ, ସାଇ ପଡ଼ିଶାକୁ କୁହନ୍ତୁ ନାହିଁ, ସିସିଟିଭି କାହାକୁ ଦେଖାନ୍ତୁ ନାହିଁ। ସତେ କି ପୋଲିସ ପୁରା ଟ୍ରାପ୍ କରୁଛି, ପୋଲିସ ପୁରା ଗୋଡେଇ ଗୋଡେଇ ଚୋରକୁ ଧରି ପକେଇବ, ସେଇ ଆଶାରେ ମଧ୍ୟ ଲୋକମାନେ ଏଇଭଳି ଭାବେ କିଛି କରନ୍ତି ନାହିଁ। କିନ୍ତୁ ପୋଲିସ ଯେତେବେଳେ ସବୁ ପରେ ପରେ ବିଫଳ ହୁଏ, ସେତେବେଳେ ଯେତେବେଳେ ଘଟଣା ସାମ୍ନାକୁ ଆସେ, ସେତେବେଳେ ପୋଲିସ ବର୍ତ୍ତମାନ ଉଭାନ ହେଇଯାଏ। ଏ ଘଟଣାରେ ମଧ୍ୟ ସମାନ, ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ, ଏଇଥିପାଇଁ ତଦନ୍ତ ଚାଲିଛି। ଗୋଟିଏ ଉତ୍ତର, ଗୋଟିଏ ଧାଡ଼ିକିଆ ଉତ୍ତରରେ କଥା ଶେଷ ଯେ ତଦନ୍ତ ଚାଲିଛି। ତଦନ୍ତ କଣ ଚାଲିଛି, କେମିତି ଚାଲିଛି, ଚୋର କାହିଁକି ଧରା ପଡୁନାହିଁ ଏବଂ ଚୋରକୁ ପୋଲିସ ଜାଣିବା ପରେ ମଧ୍ୟ କାହିଁକି ଧରୁନାହିଁ, କାହିଁକି ଲୋକଙ୍କୁ ଚୁପ୍ ରହିବା ପାଇଁ କହିଥିଲା, ସେ ସମ୍ବନ୍ଧରେ କିଛି ଉତ୍ତର ନାହିଁ। ତେବେ ବର୍ତ୍ତମାନ ଖଣ୍ଡଗିରି ଅଞ୍ଚଳର ଇଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି, କାରଣ ଗୋଟିଏ ପରେ ଗୋଟିଏ ଚୋରି ଘଟଣା ଯେତେବେଳେ ଲୁଟେରା ଘଟେଇ ଚାଲିଛି, ଚୋର ଘଟେଇ ଚାଲିଛି, ସେତେବେଳେ
ନିହାତି ଭାବରେ। କିନ୍ତୁ ଆପଣ ପୋଲିସର ପ୍ରତିକ୍ରିୟା ନେବା ପାଇଁ ଚନ୍ଦନ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ବୁଲେଟିନରେ ନିହାତି ଭାବରେ ଆମେ ଚେଷ୍ଟା କରିବା ଯେ ପୋଲିସ ଏନେଇ ପ୍ରକୃତରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଏଫଆଇଆର୍ କାହିଁକି ରଖୁନାହାନ୍ତି ଏବଂ ଏହାରି ଭିତରେ ଚୋରକୁ, ଏଭଳି ଚୋରକୁ ଧରିହେବ ନାହିଁ, ପୋଲିସର ଏ ମନ୍ତବ୍ୟକୁ ସହଜରେ ମଧ୍ୟ ଗ୍ରହଣ କରିହେଉନି। ସ୍ଥିତି ଉପରେ ନଜର ରଖନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।